ପୁଣି ଫେରିଲା ଟାଇଟାନିକ୍। ଉତ୍ତର ଆୟାରଲାଣ୍ଡର ବେଲଫାଷ୍ଟ ସହରରେ ଦେଖିବାକୁ ମିଳିଛି ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପ୍ରାୟ 1000 ଆଲୋକିତ ଡ୍ରୋନ୍ ସାହାଯ୍ୟରେ ଆକାଶରେ ବିଶାଳକାୟ ଟାଇଟାନିକ୍ ଜାହାଜର ପ୍ରତିକୃତି ତିଆରି କରାଯାଇଥିଲା। ଠିକ୍ 114 ବର୍ଷ ପୂର୍ବେ ଯେଉଁ ସ୍ଥାନରେ ଏହି ଜାହାଜ ତିଆରି ହୋଇଥିଲା, ସେହି ବନ୍ଦର ଉପରେ ଏହି ଡ୍ରୋନ୍ଗୁଡ଼ିକ ଏପରି ଭାବେ ଉଡ଼ୁଥିଲେ ଯେମିତି ମନେ ହେଉଥିଲା ସତେ ଯେମିତି ଟାଇଟାନିକ୍ ପୁଣି ଥରେ ପାଣିରେ ଭାସୁଛି। ମୋଟ 950ଟି ଡ୍ରୋନ୍ ମିଶି ଜାହାଜର ଢାଞ୍ଚା, ଏହାର ଚିମିନି ଏବଂ ଡେକ୍ ଲାଇଟ୍କୁ ଆକାଶରେ ଜୀବନ୍ତ କରି ତୋଳିଥିଲେ। ବିବିସିର ଏକ ନୂଆ କାର୍ଯ୍ୟକ୍ରମ ଟାଇଟାନିକ୍ ସିଙ୍କ୍ସ ଟୁନାଇଟ୍ର ପ୍ରଚାର ପାଇଁ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏହି ଦୃଶ୍ୟକୁ ଏପ୍ରିଲ 2 ତାରିଖ ରାତି 8ଟାରେ ଟିଭିରେ ପ୍ରସାରିତ କରାଯାଇଥିଲା। ଠିକ୍ ଏହି ଦିନ ଏବଂ ଏହି ସମୟରେ 1912 ମସିହାରେ ଟାଇଟାନିକ୍ ନିଜର ଶେଷ ଯାତ୍ରା ପାଇଁ ବେଲଫାଷ୍ଟ ଛାଡ଼ିଥିଲା। ସୁରକ୍ଷା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ବିଷୟରେ ପୂର୍ବରୁ ସୂଚନା ଦିଆଯାଇ ନଥିଲା। ତେଣୁ ଯେଉଁମାନେ ହଠାତ୍ ଏହାକୁ ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଲୋକମାନେ ଏହାକୁ ହାଉଣ୍ଟଲିଂ ବ୍ୟୁଟିଫୁଲ୍ ବୋଲି କହିଛନ୍ତି। ଏହି ପ୍ରଦର୍ଶନୀ ଆଧୁନିକ ଟେକ୍ନୋଲୋଜି ଏବଂ ପୁରୁଣା ଇତିହାସର ଏକ ସୁନ୍ଦର ମିଳନ ଥିଲା, ଯାହା ଲୋକଙ୍କୁ ଭାବୁକ କରିଦେଇଛି।